କାଲି ଆରମ୍ଭ ହେଲା ବିଧାନସଭା। ହଁ, କାଲି କ'ଣ ହେଲା, କ'ଣ ନାହିଁ, ପୁଣି କ'ଣ କାର୍ଯ୍ୟକ୍ରମ, ଏସବୁ କଥା general discussion with Congress MLA.
ହଲାନି କିଏ କୋଉ ଉପରେ ଇଏ ହଉଛି?
କୋଉ ପ୍ରସଙ୍ଗଟାକୁ ଆପଣ କହିଲେ କି ଗୃହରେ ଉଠେଇବା ପାଇଁ ଅବଗତ କରାଇଲେ କି?
ନାଇଁ, ସେମିତି ଜେନେରାଲ।
ସାର୍, ବାଲେଶ୍ୱରରେ ଘଟଣା ଘଟିଛି, ଗ୍ୟାସ୍ ଲିକ୍ ସାର୍, ବାଲେଶ୍ୱରରେ ତାକୁ କେମିତି ସାର୍ ଦେଖୁଛନ୍ତି ଆପଣ?
କ'ଣ ଘଟଣା? ହଁ, କ'ଣ ଘଟିଛି?
ସାର୍, ଗ୍ୟାସ୍ ଲିକ୍ରେ ଅସୁସ୍ଥ ହେଇଛନ୍ତି ସାର୍।
ଅସୁସ୍ଥ ହେଇଛି, ସରକାର ତାଙ୍କର କାର୍ଯ୍ୟକ୍ରମ ଗ୍ରହଣ କରିବେ, ସେଥିରେ କହିବାର କ'ଣ? ସରକାର ଇନକ୍ୱାରି କରୁଛନ୍ତି, ଯାହା ଆଇନ ଅନୁସାରେ ସରକାର କାର୍ଯ୍ୟକ୍ରମ କରିବେ।
ସାର୍, ସେଠି ଶିଶୁ ଶ୍ରମିକମାନେ କାମ କରୁଥିଲେ।
ସାର୍, ଆଉ ଗୋଟେ କାଲି ସାର୍, କାଲି ପୁଣି ମହିଳାମାନେ ମେଳି ବାନ୍ଧିଥିଲେ ଆପଣଙ୍କ ଘର ପଛପଟେ ପୁଣି।
ହଁ, ଘର ସନ୍ଧ୍ୟାରାଣୀ। ହଁ।
ଆପଣ ଥିଲେ ସେଠି ନା କ'ଣ? ମୁଁ ଜାଣିନି।
100 ଶିଶୁ ଶ୍ରମିକ ଆମ।
ହଁ।
100 ଲୋକ ବର୍ତ୍ତମାନ ଅସୁସ୍ଥ ଅଛନ୍ତି କାଲି ଯୋଉ ନିମୋନିଆ ଗ୍ୟାସ୍ ଲିକ୍ ନେଇ କାଲି।
ଆରେ, ସରକାର ସେ ବିଷୟରେ ଇନକ୍ୱାରି କରୁଛନ୍ତି, ଆଇନ ଅନୁସାରେ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିବା ଉଚିତ।